ଭାରତରେ ରହୁଥିବା ପ୍ରତ୍ୟେକ ନାଗରିକ ବା ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟ ରହିଛି, ଯେଉଁ ସବୁ ଡକୁମେଣ୍ଟ ଆମକୁ ପ୍ରାୟ ପ୍ରତିଦିନ କିଛି ନା କିଛି କାମରେ ଆସୁଛି। ସେସବୁ ରହିବା ମଧ୍ୟ ଆମ ପାଖରେ ଜରୁରୀ, କାହିଁକି ନା ନହେଲେ ଆମ କାମ ଅଟକିଯିବ, ମାନେ ଆମ କାମଟା ପୁରାପୁରି କମ୍ପ୍ଲିଟ ହବନି। ଯେକୌଣସି ବି କାମ ହଉ, ଯେତେବେଳେ ବି ଦେଖିବା ଆମକୁ କିଛି ନା କିଛି ଡକୁମେଣ୍ଟସର ରିକ୍ୱାରମେଣ୍ଟ ରହୁଛି ଏବଂ ସେଇ ଡକୁମେଣ୍ଟସ ଆମେ ରେଡି କରିକି ଆଗରୁ ରଖିଛେ। ଦେଖନ୍ତୁ, ଯୋଉ ଡକୁମେଣ୍ଟସ ଗୁଡ଼ିକ ରହିଛି, ସେଥି ଭିତରୁ ନମ୍ବର 1ରେ ଆସୁଛି, ଯୋଉଟାକି ବେସିକ ଡକୁମେଣ୍ଟ। ଆପଣ ଜାଣିଥିବେ, ସବୁ କ୍ଷେତ୍ରରେ ଫାଷ୍ଟ ଦରକାର ପଡୁଛି ଆଧାର କାର୍ଡ, ତାପରେ PAN card, ration card and voter ID ବି ଆସୁଛି। ଆହୁରି ମଧ୍ୟ ଗୁଡିଏ ସାରା ଡକୁମେଣ୍ଟସ ରହିଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଡକୁମେଣ୍ଟ ଆବଶ୍ୟକ ପଡୁଛି। ଯୋଉ ଭୋଟର ଆଇଡି ରହିଛି ବା ଭୋଟର ପରିଚୟ ରହିଛି, ତାକୁ ନେଇ ଗୋଟେ ବହୁତ ବଡ ଅପଡେଟ ଆସିଛି, ଯୋଉଟା କି ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ବଡ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି ରହିଛି, ତାହେଲେ ଆପଣଙ୍କୁ ଆଧାର କାର୍ଡ ସହିତ ଭୋଟର ଆଇଡି କୁ ଲିଙ୍କ କରିବାକୁ ପଡିବ। ଏକଥା ମୁଁ କହୁନି, ଭାରତୀୟ ନିର୍ବାଚନ ଆୟୋଗ କହୁଛି। ଆଧାର କାର୍ଡ ସହିତ ଏବେ ଭୋଟର କାର୍ଡକୁ ଲିଙ୍କ କରିବାକୁ ପଡିବ। ହେଲେ କେମିତି ଲିଙ୍କ କରିବେ, ତାହା ବି ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ଏବେ ଯାହା ବି କିଛି ଅପଡେଟ ରହିଛି, ମୁଁ ଆପଣଙ୍କୁ ଫଟାଫଟ ଜଣେଇଦେବି। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭାରତରେ ରହୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇପାରିବେ, ଏଇଟା ତ ଆପଣ ଜାଣିଛନ୍ତି। କିନ୍ତୁ ମୁଁ ଏଇ କଥା କାହିଁକି କହୁଛି? କାହିଁକି ନା ଭୋଟର ପରିଚୟକୁ ନେଇ ଯେତେବେଳେ କଥାଟା ଉଠୁଛି, ତେଣୁକରି ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ ଦେଇ ଦଉଛି। ତ 18 ବର୍ଷ ହେଇଯାଇଛି ମାନେ ସେ ଭୋଟ ଦେଇପାରିବ। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ଭୋଟର କାର୍ଡ ଆପ୍ଲାଏ କରିପାରିବେ। ଯୋଉ ଭୋଟର ଆଇଡି ବନଉଛନ୍ତି, ସେଥିରେ ଏବେ ଆଧାର କାର୍ଡକୁ ଲିଙ୍କ କରିବାକୁ ପଡିବ। ପାନ କାର୍ଡକୁ ଯେମିତି ଆଧାର କାର୍ଡକୁ ଲିଙ୍କ କରିବାକୁ ପଡୁଥିଲା, ସେମିତି ଏବେ ଭୋଟର କାର୍ଡ ବା ଭୋଟର ଆଇଡି କୁ ମଧ୍ୟ ଆଧାର କାର୍ଡ ଲିଙ୍କ କରିବାକୁ ପଡିବ। ହେଲେ କେମିତି କରିବେ, ସେଇଟା ହିଁ ଗୋଟେ ବଡ ପ୍ରଶ୍ନ। ଭାରତୀୟ ନିର୍ବାଚନ ଆୟୋଗ ତରଫରୁ କୌଣସି ପ୍ରକାର ବି ଏପର୍ଯ୍ୟନ୍ତ ଡିସିସନ ହେଇନି ବା କିଛି ଆନାଉନ୍ସ କରାଯାଇନି କେମିତି ଏଇଟା ଲିଙ୍କ କରାଯିବ। କେବଳ ଏତିକି ଜଣେଇ ଦିଆଯାଇଛି ଯେ ଆଧାର କାର୍ଡ ସହିତ ଭୋଟର ଆଇଡି କୁ ଲିଙ୍କ କରିବାକୁ ପଡିବ। କେତେବେଳେ ଲିଙ୍କ ହବ, କେବେଠୁ ଲିଙ୍କ ହବ, କେମିତି ଲିଙ୍କ ହବ, ସେ ନେଇ କିଛି ବି ଏପର୍ଯ୍ୟନ୍ତ ସୂଚନା ଦିଆଯାଇନି। ହେଇପାରେ ଖୁବ ଶୀଘ୍ର ଆପଣଙ୍କୁ ସେଇ ସୂଚନା ବି ମିଳିଯିବ। ତ ଦେଖାଯାଉ ଆଗକୁ କଣ ଆସୁଛି ସୂଚନା। ଯାହା ବି ଆସିବ, ମୁଁ ତ ଆପଣଙ୍କୁ ଜଣେଇବି, ସେଥିପାଇଁ କିଛି ବି ଚିନ୍ତାର କାରଣ ନାହିଁ। କିନ୍ତୁ ମନେ ରଖନ୍ତୁ, ଯାହା ବି କିଛି ଅପଡେଟ୍ ଆସିବ, ସେସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଣ୍ଡ ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଯେତେବେଳେ ବି ମୁଁ ଭିଡିଓ ପବ୍ଲିଶ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ତା ସହ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍, ତା ସହିତ ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, ସେସବୁ ବି କରିନିଅନ୍ତୁ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.